ଏକ ବିବାହ ଭୋଜି ଖାଇ ଫେରୁଥିବା ସମୟରେ ଚାରି ଜଣଙ୍କୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ସପନ ସରକାରଙ୍କ ସହିତ ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ ଓ ପଡ଼ୋଶୀ ହଜାରୀ ଢାଲି ଗତ ଶନିବାର ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଛତିଶଗଡ଼ର କାଙ୍କେରରୁ ଏକ ବିବାହ କାର୍ଯ୍ୟରେ ଯୋଗଦେଇ ଗୋଟିଏ କାର୍ ଯୋଗେ ଖଣ୍ଡଗା ନିଜ ସମ୍ପର୍କୀୟଙ୍କ ଘରକୁ ଫେରୁଥିଲେ। ତେବେ ସେମାନେ ସକାଳୁ ଘରେ ନ ପହଞ୍ଚିବାରୁ ସପନଙ୍କ ପୁଅ ସେମାନଙ୍କୁ ଖୋଜିଥିଲେ ମଧ୍ୟ କୌଣସି ପତ୍ତା ପାଇନଥିଲେ। ତେଣୁ ତାଙ୍କ ପୁଅ କାଙ୍କେର ଥାନାରେ ଏକ ଲିଖିତ ଏତଲା ଦେବା ପରେ ଉମରକୋଟ ଆଇଆଇସି ସପନ ସରକାରଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ 3 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ଖୋଜ ଖବର ମିଳିନଥିବା ସୂଚନା ମିଳିଛି।
ଲାଇଟଟା କେମିତି?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।